ଓଡ଼ିଶା, ସତ୍ୟତାର ପରିଚୟ।
ଦେଖନ୍ତୁ, ରାଜ୍ୟ କ'ଣ, ଦେଶ କ'ଣ, ସମସ୍ତେ ଜାଣି ସାରିଲେଣି ପ୍ରକୃତରେ ବାସ୍ତବିକ ମମିତା ମେହେରକୁ କିଏ ହତ୍ୟା କରିଛି ଆଉ କାହାର ନିର୍ଦ୍ଦେଶରେ ଏ ହତ୍ୟାକାଣ୍ଡ ଘଟିଛି। ରାଜ୍ୟ ମହିଳା ମୋର୍ଚ୍ଚା ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ଅଛି ଯେ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ଗିରଫଦାରୀ କରାଯାଉ। ଆମର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁକରି ତାଙ୍କର ଗିରଫଦାରୀ ଆମର ଦାବି ଅଛି। ସିଏ ପାୱାର ମିନିଷ୍ଟର ଥିଲେ ବୋଲି ଏସବୁ କେଳେଙ୍କାରୀ କରି ସେ କଲେଜରେ ସେ ରାତ୍ରି ଯାପନ କରିଛନ୍ତି, ରାତି ବିତେଇଛନ୍ତି। ତାଙ୍କର ଦେଖନ୍ତୁ, ତାଙ୍କର ଯୋଉ ଭାଷା ବାହାରେ ସବୁଆଡେ ମୋବାଇଲରେ ଆମର ଏବେ ଭାଇରାଲ ହଉଛି ଯେ ସିଏ ସେଠି ରାତିରେ ବହୁତ ରାତି ବିତେଇଛନ୍ତି ଏବଂ ରାତିରେ ସିଏ ୟଙ୍ଗ ଫିଲ୍ କରନ୍ତି କୁଆଡେ। ୟାର ଅର୍ଥ କଣ ବୁଝାଉଛି ସାମ୍ବାଦିକ ଭାଇମାନେ, ମୁଁ ଆପଣଙ୍କୁ ପଚାରୁଛି। ଯେତେବେଳେ ଓମେନ୍ସ କଲେଜରେ ରହିକି ସିଏ କହୁଛନ୍ତି ଯେ ରାତିରେ ଯାପନ କଲେ ମତେ ଏଠି ୟଙ୍ଗ ଫିଲ୍ ହଉଛି, ତାର ଅର୍ଥ କଣ? ଯେତେବେଳେ ମମିତା ମେହେର ସବୁ ଏଇ ୟାଙ୍କର ସବୁ କେଳେଙ୍କାରୀ ଜାଣିଗଲେ, ଏଠି ଯୋଉ ନାରୀ ନିର୍ଯାତନା ହଉଛି, ନାରୀମାନଙ୍କୁ ବଳାତ୍କାର କରାଯାଉଛି, ସେକ୍ସ ରାକେଟ ଚାଲିଛି, ୟାର ସମସ୍ତ ସତ୍ୟାସତ୍ୟ ମମିତା ମେହେରଙ୍କୁ ଜଣାଥିଲା। ସେଥିପାଇଁ ତାଙ୍କୁ କେଳେଙ୍କାରୀ କରି ତାଙ୍କୁ ଘରୁ ଉଠେଇ ନେଇ ଗୋବିନ୍ଦ ସାହୁଙ୍କ ମାଧ୍ୟମରେ ଆମର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହିଁ ମାରିଛନ୍ତି। ତେଣୁକରି ତାଙ୍କର ଗିରଫଦାରୀ, ତାଙ୍କୁ ବହିଷ୍କାର ଆମର ଦାବି ରହିବ। ଯେତେ ପର୍ଯ୍ୟନ୍ତ ସେ ଏସବୁ ଜିନିଷ ନ ଘଟିଛି, ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କାର୍ଯ୍ୟରୁ ନିବୃତ୍ତ ରହିବ ନାହିଁ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।